ପଞ୍ଚମ ଶ୍ରେଣୀର ଆଜିର ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମକୁ ପାଠ୍ୟ ଖସଡ଼ା ଅନୁଯାୟୀ ଗୋଟିଏ ପତ୍ର ଲିଖନର ଅଭ୍ୟାସ କରିବା ପାଇଁ ଅଛି। ପତ୍ର ଲିଖନ ଲିଖନ ଶୈଳୀ ସହିତ ଆମେ ପ୍ରାୟତଃ ତୃତୀୟ ଶ୍ରେଣୀରୁ ସମସ୍ତେ ପରିଚିତ। ପ୍ରଥମେ ଉପରେ ଆମର ପତ୍ର ଲିଖନ ବୋଇଲେ ଚିଠି ପତ୍ର, ଯାହାକୁ ଆମେ ଗୋଟେ ଯୁଗ୍ମ ଶବ୍ଦ ଜାଣିଛେ, ଯୋଡ଼ା ଶବ୍ଦ। ପତ୍ର ଲିଖନ ବୋଇଲେ କାଗଜରେ ଲେଖିକରି ଅନ୍ୟ ଜଣଙ୍କ ପାଖକୁ ପ୍ରେରଣ କରିବା ବା ପଠାଇବାକୁ ବୁଝୁ। ଆମର ଏବେ ମୋବାଇଲର ଯୁଗ ହେଲାଣି ନା, ତ ସେଥିପାଇଁ ବିଶେଷ ଭାବରେ ଆମକୁ ପତ୍ର ଲେଖିବାର ଆବଶ୍ୟକତା ପଡ଼ୁନି। ମେଲ୍ କରିଦେଲେ, ହ୍ୱାଟ୍ସଆପ୍ରେ ପଠାଇଦେଲେ, ଫେସବୁକ୍ରେ ଛାଡ଼ିଦେଲେ ସମସ୍ତେ ଜାଣିପାରିଲେ। କିନ୍ତୁ ପୂର୍ବରୁ ତ ଏ ବ୍ୟବସ୍ଥା ନଥିଲା ନା, ତେଣୁ ଆମକୁ ପତ୍ର ଲିଖନ ଗୋଟିଏ ଯୋଗାଯୋଗର ଉତ୍ତମ ମାଧ୍ୟମ ଥିଲା। ଯଦିଓ ପତ୍ର ଲିଖନର ଆବଶ୍ୟକତା କମିଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଅନାବଶ୍ୟକ ମଧ୍ୟ ମନେ ହେଉନାହିଁ। ଆମେ କୌଣସି ଚାକିରି କ୍ଷେତ୍ରରେ ଆବେଦନ କଲାବେଳେ, କୌଣସି ଜାଗାକୁ କିଛି ତଥ୍ୟ ବା କାଗଜପତ୍ର ପ୍ରେରଣ କଲାବେଳେ, ପଠାଇଲା ବେଳେ ତ ଆମକୁ ମଧ୍ୟ ସେଇ ଡାକଘରେ ଆମକୁ ସେଇ ପ୍ରେରଣ କରିବାର ବିଧି ନିୟମ ମାନିବାକୁ ପଡ଼ୁଛି। ସେ ମଧ୍ୟ ଏକ ପ୍ରକାର ପ୍ରେରଣ କରୁଛେ ପତ୍ର। ତେଣୁ ଆମେ ପତ୍ରଟିଏ ଲେଖିବା କାହା ପାଖକୁ? ସାଙ୍ଗ ପାଖକୁ। ସାଧାରଣତଃ ଭାବର ଆଦାନ ପ୍ରଦାନ ଆମର ସାଙ୍ଗମାନଙ୍କ ସହିତ ଉତ୍ତମ ରୂପେ ଖୋଲାଖୋଲି ଭାବରେ ହେଇପାରିଥାଏ। ଆଉ ସମବୟସ୍କ ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ବା କଥୋପକଥନ ଆମକୁ ବହୁତ ଆନନ୍ଦ ଦେଇଥାଏ। ଆମେ ସାଧାରଣତଃ ଆମ ଜୀବନରେ ବା ଆମ ସହିତ ଘଟୁଥିବା ପ୍ରତ୍ୟେକ ଘଟଣାକୁ ଆମେ କ'ଣ କରୁ ନା ସାଙ୍ଗଙ୍କ ଆଗରେ ପ୍ରକାଶ କରିଦେଉ। ତ ସେଇଭଳି ଆଜିର ଗୋଟିଏ ପତ୍ର ଲିଖନ ଅଛି, ଦୋଳ ପର୍ବ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଦୋଳ ପର୍ବ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖିବା। ଆମର ଏଇଟା ଅଛି। ତ ଆମେ ଦୋଳ ପର୍ବ ବିଷୟରେ ପ୍ରଥମେ ଜାଣିବା। ଦୋଳ ପର୍ବ କହିଲେ ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ ଠାରୁ ବା ପୂର୍ବ 5 ଦିନରୁ ପଞ୍ଚୁଦୋଳ ହିସାବରେ ପାଳନ କରାଯାଏ ବା ଆମର ପରେ ମଧ୍ୟ ଆମେ ପାଳନ କରାଯାଏ। ଗାଁ ଗହଳିମାନଙ୍କରେ, ଗ୍ରାମାଞ୍ଚଳରେ ଦୋଳ ପର୍ବର ପରମ୍ପରା ବହୁତ ପ୍ରକାରର ଅଛି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପରମ୍ପରା ଅନୁଯାୟୀ ଦୋଳ ପର୍ବ ପାଳନ କରାଯାଏ। କିନ୍ତୁ ଆମକୁ ତ ସେ ବିଶେଷ ଲେଖିବା ନାହିଁ। ଆମେ କିପରି ପାଳନ କରିଛେ ଆମର ସ୍ଥାନୀୟ ଅନୁସାରେ ଆମେ ତାକୁ ଲେଖିବାର ଅଛି। ଆମେ ଦୋଳ ପର୍ବ ଲେଖିବା ବୋଲେ ସାଙ୍ଗକୁ କ'ଣ ଲେଖିବା ନା, ଆମେ ନିଶ୍ଚିତ ରୂପେ କୌଣସି ଗୋଟିଏ ସ୍ଥାନରେ ଦୋଳ ପର୍ବ ପାଳନରେ ନିଜକୁ ସାମିଲ କରିଥିବା ବା ଆମେ ସାମିଲ ହୋଇଥିବା, ତାର ଅଭିଜ୍ଞତାକୁ ସାଙ୍ଗ ପାଖକୁ ଲେଖିବା। ତା ଦୋଳ ପର୍ବର ଯେଉଁ ବିଧିବିଧାନ ଯଦି ଆମେ କିଛି ଜାଣିବା, ଆମେ ପାଳନ କରିବା। ତ ଆମେ ଭାବିନେବା ଆମେ ଆମ ଗାଁକୁ ଯାଇଛେ। ଗୋଟେ ଉଦାହରଣ ସ୍ୱରୂପ ଦେଉଛି, ଆମେ ଯଦି ଗାଁରେ ଅଛେ ଭଲ, କିନ୍ତୁ ଗ୍ରାମାଞ୍ଚଳରେ ଯେହେତୁ ଏହି ପର୍ବ ପାଳନର ମହତ୍ତ୍ୱ ବା ପ୍ରକାର ବହୁତ ଆକର୍ଷଣୀୟ, ତେଣୁ ଆମେ ଗ୍ରାମାଞ୍ଚଳ ଭିତ୍ତିରେ ଆମେ ଏଟାକୁ ଲେଖିବା। ଆମେ ଲେଖିବା ପ୍ରିୟ ସାଙ୍ଗ ଲେଖିଲେ, ଉପରେ ତାରିଖ ସ୍ଥାନ ଦେଲେ, ଆମେ ପୂର୍ବ ପରିଚିତ। ପ୍ରିୟ ସାଙ୍ଗ, ନିଜର ସାଙ୍ଗର ନାଁ ଲେଖିଲେ, ଅନୁଚ୍ଛେଦ ଆରମ୍ଭ କରିବା। ମୋର କ'ଣ ନେବ? ଶୁଭେଚ୍ଛା ନେବ, ମାନ୍ୟ ଜଣାଇବା ପ୍ରଥମ ଅନୁଚ୍ଛେଦରେ। ତୁମର ବାପା ମା ବା ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବ। ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଲଘୁଜନମାନଙ୍କୁ ମୋର ସ୍ନେହ ବା ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଜଣାଇଦେବ। ଗତ ଦୋଳ ଛୁଟିରେ ମୁଁ ଆମ ଗାଁକୁ ଯାଇଥିଲି। ସେଠାରେ 3 ଦିନ ରହିଥିଲି ଏବଂ ଗାଁରେ ଯେଉଁ ଦୋଳ ପର୍ବ ପାଳନ ହୋଇଥିଲା, ସେଥିରେ ମୁଁ ବହୁତ ପ୍ରକାର ଆନନ୍ଦ ଅନୁଭବ କରିଥିଲି। ବର୍ତ୍ତମାନ ମୁଁ ସେଇ ଦୋଳ ପର୍ବ କିପରି ପାଳନ କଲି ସେ ବିଷୟରେ ତୁମକୁ କିଛି ଲେଖି ଜଣାଉଛି। ଦ୍ୱିତୀୟ ଅନୁଚ୍ଛେଦ ଆସିବ। ଗାଁରେ ମୁଁ 3 ଦିନ ରହିଥିଲି। ପ୍ରଥମ ଦିନ ଗାଁରେ ଥିବା ବିମାନରେ ରାଧାକୃଷ୍ଣଙ୍କ ପ୍ରତିମା ସ୍ଥାପନ କରାଯାଇ ଗାଁ ଲୋକମାନଙ୍କ ଦ୍ୱାରା ପୂଜା କରାଯାଇଥିଲା। ବିମାନଟିକୁ ବହୁତ ସୁନ୍ଦର ଭାବରେ ତୋରଣ, ଫୁଲ ଇତ୍ୟାଦିରେ ସଜାଯାଇଥିଲା। ଲୋକମାନେ ସମସ୍ତଙ୍କ ଘରୁ ଭୋଗ ଆଣି ଠାକୁରଙ୍କୁ ପ୍ରସାଦ ରୂପେ ଚଢ଼ଉଥିଲେ। ସମସ୍ତେ ଗୋଟିଏ ଜାଗାରେ ବା ଗାଁ ମୁଣ୍ଡ ଶେଷ ମୁଣ୍ଡରେ ଥିବା ଦୋଳ ବେଦୀରେ ଠାକୁରଙ୍କର ଝୁଲିବାର ଝୁଲଣର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଆନନ୍ଦର ସହିତ ଠାକୁରଙ୍କର ଝୁଲଣ କାର୍ଯ୍ୟକ୍ରମ କରିଥିଲେ। ଗାଁରେ ସାମୂହିକ ଭାବରେ ଭୋଜି ଭାତର ଆୟୋଜନ କରାଯାଉଥିଲା। ପ୍ରତ୍ୟେକଙ୍କର ବା ଗାଁ ଗ୍ରାମବାସୀମାନଙ୍କର ପ୍ରତ୍ୟେକ ଦ୍ୱାରରେ ବିମାନ ସହିତ ରାଧାକୃଷ୍ଣଙ୍କ ପ୍ରତିମାକୁ ନିଆଯାଇ, ଠାକୁରଙ୍କୁ ନିଆଯାଇ ଭୋଗ ଖାଇବାର ବ୍ୟବସ୍ଥା କରାଯାଉଥିଲା। ସେ ବିମାନ ଚାଲିବା ସମୟରେ ସେମାନଙ୍କ ସହିତ ଘଣ୍ଟ, ମୃଦଙ୍ଗର ତାଳ ବା ବାଦ୍ୟକାର ମାଧ୍ୟମରେ ଯାଇ ବାଦ୍ୟ ବାଜୁଥିଲା। ଏଭଳି ସବୁ ଏକ ଅନୁଭବ ମୋ ଜୀବନରେ ସମ୍ପୂର୍ଣ୍ଣ ନୂଆ ଥିଲା ଏବଂ ମୋତେ ବହୁତ ଆନନ୍ଦ ଦେଇଥିଲା। ମୁଁ ଅନୁଭବ କରିଥିଲି ଯେ ବାସ୍ତବରେ ଆମ ପର୍ବପର୍ବାଣୀ ଗୁଡ଼ିକ ସହିତ ଯଦି ଆମେ ଅନ୍ତରର ସହିତ ବା ପ୍ରତ୍ୟକ୍ଷ ଭାବରେ ସାମିଲ ହେବା, ତାହେଲେ ଆମେ ଏତେ ଆନନ୍ଦ ଅନୁଭବ କରିବା ଯାହାକି ଆମକୁ କୌଣସି କୃତ୍ରିମ ମନୋରଞ୍ଜନ ମାଧ୍ୟମରୁ ମିଳିବା ସହଜ ନୁହେଁ। ସରିଗଲା। ଏତିକି ଲେଖି ସାରିଲା ପରେ ଆମେ ଲେଖିବା, ମୁଁ ତ ମୋ କଥା ଲାଗିଲି, ତୁମେ ଆଶା କରୁଛି ତୁମେ ଭଲରେ ଥିବ। ଚିଠି ପାଇ ଚିଠି ଦେବ ବା ପତ୍ର ପାଇ ପତ୍ର ଦେବ। ଇତି ବା ଡାହାଣ ପଟରେ ତୁମର ସାଙ୍ଗ, ତୁମର ନାଁ ଲେଖିବା। ଆମେ ପୂର୍ବରୁ ପଢ଼ିତେ ପ୍ରେରକ, ଗ୍ରାହକ। ଯିଏ ପ୍ରେରଣ କରେ ବା ଯିଏ ପଠାଏ ସିଏ ହେଉଛି ପ୍ରେରକ। ପ୍ରେରକ ଜାଗାରେ ଆମେ ନିଜେ ପଠାଉଛେ। ନିଜର ନାମ, ପିତାଙ୍କ ନାମ, ଗ୍ରାମ, ଡାକ, ଜିଲ୍ଲା। ଗ୍ରାହକ ଅର୍ଥ ଯେଉଁ ସାଙ୍ଗ ପାଖକୁ ପଠାଉଛେ ସେ ସାଙ୍ଗର ନାମ, ତାଙ୍କ ବାପାଙ୍କର ନାମ, ତାଙ୍କର ଡାକ ସ୍ଥାନ, ତାପରେ ଜିଲ୍ଲା ଲେଖିବା। ଆମେ ପତ୍ର ଲିଖନଟିକୁ ସମାପ୍ତ କରିବା। ତ ଆମେ ଜାଣିଲେ ଦୋଳ ପର୍ବ ବିଷୟରେ। ଯଦି ଅଧିକା କାହାର କିଛି ଅନୁଭୂତି ଥିବ, ଆମେ ଯଦି ନିଜସ୍ୱ ଅନୁଭୂତି ଅଛି, ବହୁତ ବଢ଼ିଆ କଥା। ସବୁବେଳେ କହିଛି, ନିଜର ଭାଷା, ନିଜର ଅନୁଭବକୁ ଯଦି ନିଜର ପ୍ରତ୍ୟେକ ଅନୁଭବକୁ ଯେତେବେଳେ ଆମେ ଭାଷାରେ ବ୍ୟକ୍ତ କରିପାରିବା, ସମ୍ପୂର୍ଣ୍ଣ ରୂପେ ଅନ୍ୟକୁ ବୋଧଗମ୍ୟ ବା ବୁଝିବା ଶୈଳୀରେ ବୁଝେଇ ପାରିବା, ତାହେଲେ ତାଠୁ ମାତୃଭାଷା ବିଷୟ ପାଇଁ ତାଠୁ ଅଧିକ ଖୁସିର ବିଷୟ ବୋଧେ ଆଉ କିଛି ନାହିଁ। ତେଣୁ ମୋର ଆଶା, ସମସ୍ତ ଭାଇ ଭଉଣୀମାନେ ନିଜେ କ'ଣ କରିବା ନା ଏଇଭଳି ଭାବରେ ଦୋଳ ପର୍ବ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲିଖନଟିକୁ ସମ୍ପୂର୍ଣ୍ଣ ଭାବରେ ଲେଖିବା। ତାହେଲେ ଆଜିର କାର୍ଯ୍ୟଫର୍ଦ୍ଦ ହେଉଛି, ଦୋଳ ପର୍ବ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଧନ୍ୟବାଦ।